ଜୟ ଜଗନ୍ନାଥ ଟିଭିରେ। ଏପଟେ ସିଂହଦ୍ୱାରକୁ ଦେଖିଲେ ତ, ସିଂହଦ୍ୱାରକୁ ଆହା, ହରି ହରି ବୋଲ ମା, ହରି ହରି ବୋଲ, ହରି ହରି ବୋଲ। କମଳେ କମଳା ବିଜେ କରି ମଣ୍ଡୁଅଛୁ ମାଗୋ ନୀଳଗିରି। ଦେଖନ୍ତୁ, ମା ସାନ୍ତାଣୀଙ୍କର ଦର୍ଶନ କରନ୍ତୁ। ଗୋଟିଏ ପଟେ ଦର୍ଶନ ଲକ୍ଷ୍ମୀ ସାନ୍ତାଣୀଙ୍କର ଦର୍ଶନ, ଆଉ ଗୋଟିଏ ପଟେ କାହାର ଦର୍ଶନ? ବାଟ ମଙ୍ଗଳାଙ୍କର ଦର୍ଶନ। ମା ଏକ, ମାଙ୍କର ରୂପ ଅନେକ। ଯେମିତି ମହାପ୍ରଭୁଙ୍କର ରୂପ ଅନେକ, ମାଙ୍କର ସେମିତି ରୂପ ଅନେକ। ଯେଉଁଠି ଯେଉଁ ରୂପ ଆବଶ୍ୟକ, ଭଗବତୀ ସେଇ ରୂପ ଧାରଣ କରନ୍ତି। ତୋରଣ ଲକ୍ଷ୍ମୀଙ୍କର ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଠାକୁରାଣୀଙ୍କର ମାଜଣା ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ଦେଖନ୍ତୁ, ମା ବାଟମଙ୍ଗଳାଙ୍କର ମସ୍ତକ ଉପରେ ଖାଲି ପଦ୍ମ ପୁଷ୍ପ ଦୁବ ଲାଗି କରାହେଉଛି। ଆଜି ଗୋଟେ ପବିତ୍ର ଦିନ ପରା। ଆଜି ଯାହା କରିବା ତାହା ଅକ୍ଷୟ ହେଇକରି ରହିବ, ଅକ୍ଷୟ। ଆଜି ଅକ୍ଷୟ ତୃତୀୟା ତ ପ୍ରଭୁଙ୍କର ଆଜି ଚନ୍ଦନ ଯାତ୍ରା ଯେହେତୁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର, ସିଂହଦ୍ୱାର ସଜା ହେଇଗଲାଣି ପୁଷ୍ପରେ ଏବଂ ସିଂହଦ୍ୱାର ଯେତେବେଳେ ସଜା ଯାଇଛି, ଆଜି ମହାପ୍ରଭୁଙ୍କର ଗୋଟେ ଏଡ଼ ବଡ଼ ଜାତଟି, ପ୍ରଭୁଙ୍କର ଆଜି ଗୋଟେ ବହୁତ ବଡ଼ ଜାତ। କାରଣ ଏଇ ଚନ୍ଦନ ଜାତ ମହାପ୍ରଭୁଙ୍କର ଇଏ ଗୋଟେ ଅଧିକ ଦିନ ଚାଲୁଥିବା ଯାତ୍ରା, ଚନ୍ଦନ ଯାତ୍ରା। ଆଉ ମହାପ୍ରଭୁ ଯେହେତୁ ହେଉଛନ୍ତି ଭାବର ଠାକୁର, ତାଙ୍କର ନେବାର କିଛି ନାହିଁ, ତାଙ୍କୁ କିଏ ବା କ'ଣ ଦବ? ତଥାପି ଭକ୍ତଙ୍କୁ ସିଏ ଦବା ପାଇଁ ମହାପ୍ରଭୁ ସବୁବେଳେ ଭାବୁଥାନ୍ତି, ମୁଁ ମୋ ଭକ୍ତକୁ କ'ଣ ଦେବି? ଆଉ ଭକ୍ତକୁ ଖୁସି କରିବା ନିମନ୍ତେ ଏ ଜାତ ମଦ ଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଲକ୍ଷ୍ମୀ ଯାସା ପଦ୍ମାସନସ୍ଥା ବିପୁଲକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭରନମିତା ଶୁକ୍ଲବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଗଜିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟं ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ଏଠି ଅପୂର୍ବ ଦର୍ଶନ କରୁଛନ୍ତି ଆପଣମାନେ। ଗୋଟେ ପଟେ ମା ବାଟମଙ୍ଗଳାଙ୍କର ଦର୍ଶନ ସହିତ ଆଉ ଗୋଟେ ପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଭଗବତୀ ଲକ୍ଷ୍ମୀ, ଲକ୍ଷ୍ମୀ ହେଉଛନ୍ତି ପରବ୍ରହ୍ମଙ୍କର ସର୍ବସମ୍ପଦ ମହାଲକ୍ଷ୍ମୀ। ସୁନ୍ଦର ଭାବରେ ଦର୍ଶନ କରୁଛେ ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଅୟମାରମ୍ଭ। ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା, ଯଥା ଦେହେ ତଥା ଦେବେ। ଦେଖନ୍ତୁ, ମହାପ୍ରଭୁ ଆଜି ଚନ୍ଦନରେ ଚାପ ଖେଳିବେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ହେଇକିରି ଚାପ ଖେଳିବେ, ପାନ ଖାଇବେ। ମହାପ୍ରଭୁ ମଧ୍ୟ ତାମ୍ବୁଳ ପ୍ରିୟ ଭାରି। ଜଗନ୍ନାଥଙ୍କର ଉପାସନାରେ ତାମ୍ବୁଳ ବା ପାନ ଓତପ୍ରୋତ ଭାବରେ ଜଡ଼ିତ। ମହାପ୍ରଭୁ ପ୍ରତ୍ୟେକ ଦିନ ତାମ୍ବୁଳ ସେବନ କରନ୍ତି। ଏବଂ ଏଠି କ'ଣ ନାହିଁ ଦେଖନ୍ତୁ, ଏତେ ମାନେ ସିଂହଦ୍ୱାର ଗୁମୁଟ ଉପରେ ଆରୋହଣ କରି ମାନେ କିପରି ଭାବରେ ମହା ତୋରଣ ଲକ୍ଷ୍ମୀଙ୍କୁ ବସ୍ତ୍ର ଲାଗି କରୁଛନ୍ତି ଆପଣମାନେ ଦେଖୁଛନ୍ତି। ପୂଜା ପଣ୍ଡା ସାମନ୍ତ ମହାଭାଗ କୌଣସି ମାନେ ଧରି ନାହାନ୍ତି, କେବଳ ସେଠି ଛିଡ଼ା ହେଇଛନ୍ତି। ମହାପ୍ରଭୁଙ୍କର ସେବକମାନେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଇଥାନ୍ତି ସେବା ସମୟରେ, ସବୁବେଳେ ନିଜକୁ ସମର୍ପି ଦିଅନ୍ତି ପ୍ରଭୁ। ହେ ମହାପ୍ରଭୁ, ମୁଁ ଆପଣଙ୍କର। ଏବଂ ଆଜି ଦେଖନ୍ତୁ କେଡ଼େ ସୁନ୍ଦର ଦର୍ଶନ, ଗୋଟେ ପଟେ ମା ବାଟମଙ୍ଗଳାଙ୍କର ଦର୍ଶନ, ଏପଟେ ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ସହିତ ବାଟମଙ୍ଗଳାଙ୍କର ଦର୍ଶନ।
ହେ ଦେବୀ, ହେ ଭଗବତୀ କରୁଣାମୟୀ, ମାନେ ଭାରି ଦୟାଳୁ ଭଗବାନ, ଏତେ ଦୟାଳୁ, ଏତେ କୃପାଳୁ। ପ୍ରଭୁ ତ ନିଜେ କହିଲେ, ବାତାପି ଯତ ଦୋଷେଣ ମଦଭକ୍ତಂ ଯଦି ମାମ ନ ଚ ସ୍ମରେତ ଅହମ ସ୍ମରାମି ମଦଭକ୍ତୋ ନୟାମି ପରମಂ ଗତିମ୍। ପ୍ରଭୁଙ୍କର କୃପା, ମାନେ ମହାପ୍ରଭୁ କହିଲେ, ଯଦି ଜୀବନର ଶେଷ ମୁହୂର୍ତ୍ତରେ ମୋର ଭକ୍ତ ବାତ ଆଦି ଦୋଷ ଯୋଗୁଁ ମୋତେ ସ୍ମରଣ କରିନପାରେ, ତଥାପି ସେଇ ଅସମୟରେ ମୁଁ ମୋର ଭକ୍ତକୁ ନିରନ୍ତର ସ୍ମରଣ କରେ ଆଉ ମୃତ୍ୟୁ ପରେ ପରମଗତି ପ୍ରଦାନ କରେ। ମହାପ୍ରଭୁ କେଡ଼େ କୃପାଳୁ। ଏଇଠି ଦେଖନ୍ତୁ ପଦ୍ମ ଫୁଲର ମାଳ, ବିରାଟକାୟ ପଦ୍ମ ପୁଷ୍ପର ମାଳଟିଏ ମା ବାଟମଙ୍ଗଳାଙ୍କୁ ଲାଗି କଲେ ଅର୍ଚ୍ଚକ ମହାଶୟ। ପଦ୍ମମାଳ, ପଦ୍ମ ଏକ ଦିବ୍ୟ ପୁଷ୍ପ, ଯେତେ ଫୁଲ ପଦ୍ମ ରଜା। ପଦ୍ମ ଏମିତି ଦେଖିବା ପାଇଁ ସୁନ୍ଦର ଏବଂ ପଦ୍ମ ସବୁ ଦେବତାଙ୍କର ପ୍ରିୟ। ପଦ୍ମ ସବୁ ଦେବତାଙ୍କର ପ୍ରିୟ। ତୋରଣଲକ୍ଷ୍ମୀଙ୍କର ମାଜଣା ଦର୍ଶନ କରୁଛନ୍ତି। କେତେ ଶୀଘ୍ର ଦେଖନ୍ତୁ ବସ୍ତ୍ରଟି, ଆଜି ହଳଦିଆ ରଙ୍ଗର ମାଙ୍କର ଶାଢ଼ୀ ବା ପାଟ ଦେଖୁଛନ୍ତି ଆପଣମାନେ। ଏବଂ ଇଏ ଦୃଶ୍ୟକୁ ଦର୍ଶନ କରିବା ପରେ ଏକ ଦିବ୍ୟ ଆନନ୍ଦ ଅନୁଭବ ହେଉଛି। କାହିଁକି ନା ଦେଖନ୍ତୁ, ସେଇ ଦିବ୍ୟ ଆନନ୍ଦକୁ ପ୍ରାପ୍ତ କରିବା ହିଁ ଆମ ଜୀବନର ପରମ ଉଦ୍ଦେଶ୍ୟ ଆଉ ତାହା ହିଁ ଆମର ସ୍ୱରୂପ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯେତେବେଳେ ଆମେ ଏ ଦିବ୍ୟ ଦର୍ଶନ କରୁଛେ, ନିଶ୍ଚିତ ଭାବରେ ଶାନ୍ତି ପରମାନନ୍ଦ ପ୍ରାପ୍ତି ହେଉଛି। ଏବଂ ଆଜି ଯେଉଁ ଅକ୍ଷୟ ତୃତୀୟା କଥା ଆମେ କହୁଛେ, ଏହି ଅକ୍ଷୟ ତୃତୀୟା ଇଏ ଆର ବହୁତ ମହତ୍ଵ, ଯଥେଷ୍ଟ ଅଧିକ ମହତ୍ଵ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା। ଚନ୍ଦନ ଯାତ୍ରା ମାନେ ଶ୍ରୀମନ୍ଦିରରେ ସବୁଠୁ ଅଧିକ ଦିନ ଧରି ପାଳିତ ହେଉଥିବା ଗୋଟେ ପର୍ବ। ଏବଂ ଆପଣମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି କେତେବେଳେ ଯାତ୍ରା ଆରମ୍ଭ କରିବେ ମହାପ୍ରଭୁ, ଆମେମାନେ ଦର୍ଶନ କରିବୁ। ନିଶ୍ଚିତ ଆଉ କିଛି ଘଣ୍ଟା ପରେ ଆରମ୍ଭ ମହାପ୍ରଭୁଙ୍କର ସେ ଯାତ୍ରା। ଆଜି ତ ସକାଳ ହେଇଗଲାଣି, ଆଜି ସେଇ ଦିନ ଅପେକ୍ଷା କରିଥିଲେ କେତେବେଳେ ଆରମ୍ଭ ହେବ। କାରଣ ଏଇ ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା ସବୁଠୁ ଅଧିକ ଦିନ ଧରି ପାଳିତ ହେଉଥିବା ଏକ ପର୍ବ। ବୈଶାଖ ଶୁକ୍ଳ ତୃତୀୟା, ଯାହାକୁ ଅକ୍ଷୟ ତୃତୀୟା ଆମେ କହିଥାଉ, ଅର୍ଥାତ୍ ଆଜି ଦିନଠାରୁ ଇଏ କେଉଁ ଦିନ ପର୍ଯ୍ୟନ୍ତ ଚାଲିବ ନା ଜ୍ୟେଷ୍ଠ ମାସ ଶୁକ୍ଳ ଚତୁର୍ଦ୍ଦଶୀ, ମାନେ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ। ଆପଣ କହିବେ 21 ଦିନ କ'ଣ? ବାହାର ଚନ୍ଦନ 21 ଦିନ, ପୁଣି ଭିତରେ ଚନ୍ଦନ ଆହୁରି 21 ଦିନ, ଆଜିଠାରୁ 42 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ଯାତ୍ରା ମୋଟ 42 ଦିନ ଧରିକିରି ଅନୁଷ୍ଠିତ ହୋଇଥାଏ। ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ରୂପରେ ଓ ପରବର୍ତ୍ତୀ 21 ଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ଭିତର ଚନ୍ଦନ ରୂପରେ ପାଳିତ ହୋଇଥାଏ। ସତ୍ୟଯୁଗରେ ଭଗବାନ ନୃସିଂହ এই ଯାତ୍ରାର ଆୟୋଜନ କରିଥିଲେ। ନୃସିଂହଦେବ ଏ ଯାତ୍ରାର ଆୟୋଜନ କରିଥିଲେ। ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ପରେ ବିରାଟ ରାଜାଙ୍କ ନିକଟରେ ନିଜର ପ୍ରକୃତ ପରିଚୟ ପ୍ରଦାନ କରିଥିଲେ। ବିରାଟ ରାଜା ଶ୍ରୀକୃଷ୍ଣ ଓ ବଳରାମଙ୍କୁ ରାମକୃଷ୍ଣ ରୂପରେ ପଞ୍ଚ ପାଣ୍ଡବଙ୍କ ସହିତ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିବାରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଇଚ୍ଛା ପୂରଣ ପାଇଁ ସମ୍ମତ ହୋଇଥିଲେ। ଏହାପରେ ଏକ ବିରାଟ ଜଳାଶୟ ସୃଷ୍ଟି କରାଯାଇ ଜଳ କେଳିମଣ୍ଡପ ନିର୍ମାଣ କରାଯାଇଥିଲା। ଉପଲବ୍ୟ ଓ ବିଭାସ୍ତୁ ନଗରୀରେ ଏହି ଉତ୍ସବ ସମ୍ପନ୍ନ ହୋଇଥିଲା। ସମ୍ଭବତଃ ଏହି କାରଣରୁ ମଦନମୋହନ ରାମକୃଷ୍ଣଙ୍କ ସହ ପଞ୍ଚ ପାଣ୍ଡବ ମଧ୍ୟ ଜଳକ୍ରୀଡ଼ା ପାଇଁ ସରୋବରକୁ ଯାତ୍ରା କରିଥାନ୍ତି। ଆଉ ଚନ୍ଦନ ଯାତ୍ରା ନାମରେ ଏହା ମାନେ ଯାହା ପାଖାପାଖି କୁହାଯାଏ ତ୍ରୟୋଦଶ ଶତାବ୍ଦୀରୁ ସୃଷ୍ଟି ହେଇଥିବାର ଅନୁମାନ କରାଯାଏ। ଦେଖନ୍ତୁ, ଅନୁମାନ କରାଯିବ, କେହି କହିପାରିବେନି ସଠିକ୍ ଭାବରେ ଏଇଟା ଏଇ ସମୟରୁ ହେଇଛି ବୋଲି। କାରଣ ଆମେ ସାଧାରଣ ଜୀବ ମନୁଷ୍ୟ, 60, 70, 80, 100 ବର୍ଷ ଆୟୁଷ, ଆମେ କେମିତି କହିବା 2000 ବର୍ଷ ତଳେ କ'ଣ ହେଇଥିଲା? ଗୋଟେ ଅନୁମାନ କରାଯାଏ। ଭାରତରେ ଥିବା ସହସ୍ର ଦେବ ମନ୍ଦିରରେ ଗରମ ଦିନେ ଆଲଟ ପଡ଼େ, ଚନ୍ଦନ ଲାଗି ହୁଅନ୍ତି। କିନ୍ତୁ ସ୍ୱତନ୍ତ୍ର ଯାତ୍ରା ଆଜ୍ଞା ଯେଉଁ ଦୈବ ପର୍ବ ରୂପରେ ଇଏ ଓଡ଼ିଶାରେ ପ୍ରସିଦ୍ଧ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ହିଁ ପ୍ରସିଦ୍ଧ। ବୈଶାଖ ଶୁକ୍ଳ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା 42 ଦିନ ଧରିକିରି ଏ ପର୍ବ ପାଳିତ ହୋଇଥାଏ। ଗନ୍ଧଯାତ୍ରା, ଜଳକେଳି ଓ ଅନ୍ତରଙ୍ଗ ଚନ୍ଦନ ଲାଗି ଏପରି ତିନି ଭାଗରେ ବିଭକ୍ତ। ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଦୀନବନ୍ଧୁ ଦାସ, ଅତିବଡ଼ି ଜଗନ୍ନାଥ ଦାସ, କବିସୂର୍ଯ୍ୟ ବନମାଳୀ, ବୀରକିଶୋର ପ୍ରମୁଖ ରସିକ କବିମାନେ ନାନା ଗୀତ ସବୁ ସ୍ୱସ୍ୱରରେ ରଚନା କରିଛନ୍ତି। ମାନେ ବନମାଳୀ ଦାସଙ୍କର ଗୋଟେ ରଚନା ଦେଖନ୍ତୁ, ମାନେ ଯାତ୍ରାର ଜୀବନ୍ତ ବର୍ଣ୍ଣନା ଲାଗି ଓଡ଼ିଶାର ଗ୍ରାମ ଗୁଡ଼ିକରେ ଅତି ପ୍ରସିଦ୍ଧ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏ ଯାତ୍ରା ଦୀର୍ଘ 500 ବର୍ଷ ମଧ୍ୟରେ ଦେବବିଗ୍ରହଙ୍କର ସମ୍ପର୍କରେ ଆସି ଅନୁଷ୍ଠିତ ହୁଏ, ଯାହାର ମୂଳ ପୁରୁଷୋତ୍ତମ ପ୍ରଭୁଙ୍କର ନିଦାଘରେ ଶୀତଳ ଉପଚାର ଦେଇ ପ୍ରମୋଦିତ ରଖିବା ପାଇଁ ଏହାର ଉଦ୍ଦେଶ୍ୟ ବୋଲି ସ୍କନ୍ଦ ପୁରାଣ, ବାମଦେବ ସଂହିତା, ସୁଶ୍ରୁତ ସଂହିତା ବି ମଧ୍ୟ କୁହନ୍ତି। ମାତ୍ର ଜନମାନଦ କାରଣାତ, ଜନକୁ ଋତୁଗତ ଆନନ୍ଦ ଦେବା ପାଇଁ ମହାପ୍ରଭୁ, କାହିଁକି ନା ମୋ ଭକ୍ତମାନେ ପ୍ରସନ୍ନ ହେବେ, ମୋ ଭକ୍ତମାନେ ଖୁସି ହେବେ। ତେଣୁ ଜନକୁ ଋତୁଗତ ଆନନ୍ଦ ଦେବା ପାଇଁ ଏହାର ସୃଷ୍ଟି, ସ୍ଥିତି ଓ ବ୍ୟାପ୍ତି। ମହାପ୍ରଭୁ ଆନନ୍ଦ ଦେବେ ନିଜ ଭକ୍ତମାନଙ୍କୁ, କୃପା କରି ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ସେଥିପାଇଁ ପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର। ଆହା, ଏପଟେ ମା ସାନ୍ତାଣୀଙ୍କର ଦର୍ଶନ କରୁଛନ୍ତି, ଲକ୍ଷ୍ମୀ ସାନ୍ତାଣୀ। ଦେଖନ୍ତୁ କେତେ ଶୀଘ୍ର, ଖୁବ୍ କମ୍ ସମୟ ଭିତରେ, ବେଶୀ ସମୟ ଲାଗିଲା ନାହିଁ। ପୂଜାପଣ୍ଡା ସାମନ୍ତ ମହାଭାଗ କେତେ ଶୀଘ୍ର ବସ୍ତ୍ର ଲାଗି କଲେ, ଆଭୂଷଣ ଲାଗି କରୁଛନ୍ତି ମାଙ୍କର। ବସ୍ତ୍ର ପରେ ଆଭୂଷଣ, ଫୁଲମାଳ ଦେବେ, ପୁଷ୍ପମାଳ ଦେବେ। ଜଗତଜନନୀ ମା ମହାଲକ୍ଷ୍ମୀ, ମାଙ୍କର କୃପା, ମାର କୃପା, ମାଙ୍କର କୃପା ଯାହା ଉପରେ ଅଛି ସେ ଜଗତରେ କେଉଁଠି ହାରିବ? ହାରିବ ନାହିଁ। ମାଙ୍କର ଯାହା ଉପରେ କୃପା, ମା ଯାହା ଉପରେ କୃପା କରିଛନ୍ତି ସେ କେତେବେଳେ ହାରିବେ ନାହିଁ କେଉଁଠି। ତ ଦେଖନ୍ତୁ ଏଠି ମା ବାଟମଙ୍ଗଳାଙ୍କର ବେଶ ଶୃଙ୍ଗାରକୁ ମାନେ କେତେ ପୁଷ୍ପ, ହଜାର ହଜାର ସଂଖ୍ୟାରେ ପୁଷ୍ପମାଳ ମା ବାଟମଙ୍ଗଳାଙ୍କୁ ଅର୍ପଣ କରୁଛନ୍ତି ଅର୍ଚ୍ଚକ। ଗୋଟେ ପରେ ଗୋଟେ ଫୁଲ, ଗୋଟେ ପରେ ଗୋଟେ ଫୁଲ ଦେଇକିରି ପୂଜା କରୁଛନ୍ତି, କାରଣ ମଙ୍ଗଳମୟୀ। ତୁହି ମହାଦେବୀ ଜଗତ ଜନନୀ ସର୍ବଶୁଭ ସମ୍ପାଦିନୀ, ବଭା ଭୟଦାତ୍ରୀ ମାତା ଜଗଦାତ୍ରୀ ସର୍ବ ସୌଭାଗ୍ୟ ନିଧାନୀ। ଭକ୍ତମାନଙ୍କର ସକଳ କଳୁଷ ମା ବିନାଶ କରିଥାନ୍ତି। ଆଉ ଯାହାର ଯେଉଁ ମନୋରଥ ରହିଥାଏ, ମନୋବାଞ୍ଛା ରହିଥାଏ, ତାକୁ ପୂର୍ଣ୍ଣ କରନ୍ତି ମା। ଭକ୍ତ ଉପରେ ଅନୁକମ୍ପା କରନ୍ତି।